ଚିଟ୍ଫଣ୍ଡ ସଂସ୍ଥାମାନଙ୍କରୁ ଟଙ୍କା ଫେରସ୍ତ ପାଇବା ଦାବିରେ କ୍ଷତିଗ୍ରସ୍ତ ଜମାକାରୀଙ୍କର ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆନ୍ଦୋଳନ। କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଡାକରାରେ ଶତାଧିକ ଜମାକାରୀ ଏକଜୁଟ ହୋଇ ଚାନ୍ଦବାଲି ତହସିଲ ଆଗରେ ଗଣ ସତ୍ୟାଗ୍ରହ ଚଳାଇଛନ୍ତି। ସରକାର ଚିଟ୍ଫଣ୍ଡ ସଂସ୍ଥାମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିଚାଲିଛି, ହେଲେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରୁନାହିଁ। ତେଣୁ ତୁରନ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ କରିବାକୁ ଦାବି କରିଛି ମିଳିତ ମଞ୍ଚ।
ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇଛି। 317 ତହସିଲରେ ଆମେ ପହଞ୍ଚିବୁ। କେତେ ଜମାକାରୀଙ୍କୁ ଚିହ୍ନଟ କରିଛ? 300 କୋଟି ଟଙ୍କା କର୍ପସ୍ ଫଣ୍ଡ କଲ, କମିଶନର ବସେଇଲ, ଦୁଇ ଦୁଇ ଥର ସତ୍ୟପାଠ ନେଲ, ଏଠି ଆର୍ଆଇ ମାଧ୍ୟମରେ ଦୁଇଥର ଜମାରାଶିର ପ୍ରମାଣପତ୍ର ଯାଞ୍ଚ କରିସାରିଲା ପରେ ଭଦ୍ରକ ଜିଲ୍ଲାରେ ଗୋଟିଏ ବି ଜମାକାରୀଙ୍କୁ ଟଙ୍କା ଫେରସ୍ତ ମିଳିନଥିଲା ବେଳେ ସରକାର ଟଙ୍କା ଫେରସ୍ତ ନାଁରେ ସୁପ୍ରିମକୋର୍ଟକୁ ମିଛ କହିଛନ୍ତି। ସରକାର କହିଛନ୍ତି 2,90,000 ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେଇଛି। ଭଦ୍ରକରେ ଗୋଟିଏ ବି ଜମାକାରୀ
ବସିବାର କାରଣ ହେଉଛି, ଆମେ ଗରିବ ଲୋକ, ଖଟିକିରି ଆମେ ହେଉଛି ଯେଉଁ ଦୁଇ ପଇସା ରଖିଥିଲୁ, ସରକାରଙ୍କୁ ଆମେ ଦେଇଥିଲୁ ଓ ଆମେ ଅଳ୍ପ ଅଳ୍ପ କରି ରଖିଥିଲୁ। କହିଲେ ଆମେ ଡବଲ ହେଉଛି ଦମୁ ବୋଲି। ସରକାର ଆମ କଥା କିଛି ବୁଝୁନାହାନ୍ତି। 10 ବର୍ଷ ହେଲା ଆମେ ଏଇଠି ଏଇ ତହସିଲର ଆମେ ହେଉଛି ଆସିକି ଉପସ୍ଥିତ ହେଇଥିଲୁ। ସବୁ ନେଇଥିଲେ ଆମର ଡକୁମେଣ୍ଟ, କିଛି ପଇସା ଫେରେଇଲେ ନେଇ। ଆମକୁ ହେଉଛି ଧକ୍କା ଦେଉଛନ୍ତି, ସରକାର ଧକ୍କା ଦେଉଛନ୍ତି। ଆମେ ଗରିବ ଲୋକ ସାରେ, ଆମେ ଖଟିଲେ ଖାଇମୁ। ଆମ ପଇସା ଦୁଇଟା ଆମକୁ ନେଉରା ହେଉଛୁ, ଆମକୁ ସରକାରଙ୍କୁ ଜୁହାର ହେଉଛୁ। ଆମ ଯେମିତି ଆମ ପଇସା ନେଇଥିଲେ, ସେଇରକମ ଆମ ପଇସା ଫେରସ୍ତ କଲେ ଆମେ ସରକାର ପାଖରେ ଉପକୃତ ରହିମୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।